ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ବିଧାୟିକା। ସୋମବାର ବେଗୁନିଆପଡ଼ା ବ୍ଲକର ସାନ ଉସ୍ତାପଡ଼ା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମାରାଥନ ଉଦ୍ଘାଟନ କରାଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଥମେ ସାନ ଉସ୍ତାପଡ଼ା ପଞ୍ଚାୟତର ସାନ ଉସ୍ତାପଡ଼ା ଗ୍ରାମରେ କୋଠଘର ଏବଂ ସ୍ୱାମୀ ଚିଦାନନ୍ଦ ଗୋଷ୍ଠୀ ସାଧନ କେନ୍ଦ୍ରର ଲୋକାର୍ପଣ କରି ରାଣୀପଡ଼ା ସ୍ଥିତ ଗୋଷ୍ଠୀ ସାଧନ କେନ୍ଦ୍ରର ଉଦ୍ଘାଟନ କରିଥିଲେ ବିଧାୟିକା। ଏହାପରେ ରାଣୀପଡ଼ାରେ ବିଜୁ ପଞ୍ଚାୟତ ପାଠାଗାର ଓ ଗୌଡ଼ସାହି କୋଠଘର ଉଦ୍ଘାଟନ କରିଥିଲେ ଏବଂ 20,50,000 ଟଙ୍କା ବ୍ୟୟରେ ନିର୍ମିତ କୋଠଘର ହେବାକୁ ଥିବା କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ସାନ ଉସ୍ତାପଡ଼ା ଓ ରାଣୀପଡ଼ାଠାରେ ଦୁଇଟି ସାଧାରଣ ସଭାରେ ଯୋଗ ଦେଇ ପଞ୍ଚାୟତ ତଥା ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।